ବିଜେଡି ନେତାଙ୍କ ମେଳିକୁ ନେଇ ବଢ଼ିଲା ଚର୍ଚ୍ଚା। ଭୋଜିରେ ସାମିଲ 57 ଜଣ ପୂର୍ବତନ ବିଧାୟକ କ'ଣ ଚାହୁଁଛନ୍ତି ତାକୁ ନେଇ ରାଜନୈତିକ ମହଲରେ ଆଲୋଚନା। ଦଳର ଆଭିମୁଖ୍ୟକୁ ନେଇ ଅସନ୍ତୋଷ ନେଇ ଚର୍ଚ୍ଚା। ସେପଟେ ଆଗକୁ ଚିଲିକାରେ ବି ହୋଇପାରେ ଏଭଳି ମେଳି। ବିଧାୟକଙ୍କ ଦରମା ବୃଦ୍ଧି ସମ୍ପର୍କରେ ହସ୍ତକ୍ଷେପ କରିଥିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସଂଗଠନ ସମ୍ପାଦକ ବିଏଲ୍ ସନ୍ତୋଷ ଅବଗତ କରାଇଥିବା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ପରେ ବିଧାୟକ ଦଳ ବୈଠକରେ ରିଜଲ୍ୟୁସନ ନିଆଯାଇ ପୁନଃ ବିଚାର ପାଇଁ ଦେଲେ ଦରଖାସ୍ତ। ଆସାମରେ ହାତୀଙ୍କ ଉପରେ ମାଡ଼ିଗଲା ରାଜଧାନୀ ଏକ୍ସପ୍ରେସ। 100 କିଲୋମିଟର ପ୍ରତି ଘଣ୍ଟା ବେଗରେ ହାତୀଙ୍କୁ ଦେଲା ଧକ୍କା। ଘଟଣା ପ୍ରାଣ ହରାଇଲେ 7ଟି ହାତୀ, ଟ୍ରାକରୁ ଖସିଲା 5 ବଗି। ଧାନ ବିକି ପାରୁନି ଚାଷୀ, ବଢି ଚାଲିଛି ଚିନ୍ତା। ସୁବର୍ଣ୍ଣପୁରରେ ରାସ୍ତା ଉପରେ ଧାନ ବିକି ପ୍ରତୀକାତ୍ମକ ଧାରଣା। ସରକାରଙ୍କ ପାଖରେ ନେହୁରା ହେଲେ ଚାଷୀ। ବୌଦ୍ଧ ମନମୁଣ୍ଡାରେ ସମବାୟ ସମିତି ଘେରାଉ, କାଲି ଯାଏଁ ଦେଲେ ଅଲ୍ଟିମେଟମ। ହୋମଗାର୍ଡ ଚାକିରି ପାଇଁ ବଢୁଛି ଆଗ୍ରହ। ସମ୍ବଲପୁରରେ 200 ପୋଷ୍ଟ ପାଇଁ 9000 ଆଶାୟୀ ଏରୋଡ୍ରମ ପଡ଼ିଆରେ ବସି ପରୀକ୍ଷା ଦେବା ପରେ ବଢିଲା ଚର୍ଚ୍ଚା। ବିଶେଷଜ୍ଞ କହିଲେ କେବଳ ବେକାରୀ ସମସ୍ୟା ନୁହେଁ, ପଛରେ ରହିଛି ଆହୁରି ଅଲଗା କାରଣ। ପରବ ମଞ୍ଚରୁ କୋଟିଆକୁ ନେଇ ଆନ୍ଧ୍ରକୁ ଟାର୍ଗେଟ କଲେ ରାଜସ୍ୱ ମନ୍ତ୍ରୀ। କହିଲେ ମାଉସୀ ମା ହେବାକୁ ଚେଷ୍ଟା ନ କରୁ, କୋଟିଆ ଠାରୁ ଦୂରେଇ ରହିବାକୁ ଆନ୍ଧ୍ର ସରକାରଙ୍କୁ ପରାମର୍ଶ।